ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜି ମେଲାଣି ନେବେ ମା ଗଜଲକ୍ଷ୍ମୀ। ଦେଖିବା ଲକ୍ଷ୍ମୀ ପୂଜା ଭସାଣି ସମ୍ପର୍କିତ ଖବର। ଗଜଲକ୍ଷ୍ମୀ ଭସାଣି ଲାଇଭ୍। ମେଲାଣି ନେଉଛନ୍ତି ମା ଗଜଲକ୍ଷ୍ମୀ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ଭସାଣ ଉତ୍ସବ। ମିଳିତ ଭସାଣ ଉତ୍ସବରେ 38ଟି ମେଢ଼ ସାମିଲ ହେଉଛନ୍ତି। ପରମ୍ପରା ମୁତାବକ ପ୍ରଥମ ପୂଜା ପ୍ରତିଷ୍ଠାନ ମୀନା ବଜାରଠାରେ ଭସାଣ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଛି। ସମସ୍ତ ମେଢ଼ଗୁଡ଼ିକ ରାଜା ନଅରଠାରେ ଏକତ୍ରିତ ହେବେ, ସେଠାରେ ମେଲଣ କରାଯିବ। ଏହାପରେ ମେଢ଼ଗୁଡ଼ିକ ସହର ମୁଖ୍ୟ ରାସ୍ତାରେ ମିଳିତ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇ କାଠଶଙ୍ଖ ଅଭିମୁଖେ ଯିବେ। ମାଙ୍କ ବିସର୍ଜନ ଦେବା ପାଇଁ କାଠଶଙ୍ଖ ସମେତ କୁଞ୍ଜକାନ୍ତ ପୋଖରୀ, ଜାଉଁଳି ପୋଖରୀ, ଦଣ୍ଡା ପୋଖରୀ, ସିମିଳିଆ ପୋଖରୀକୁ ସ୍ୱତନ୍ତ୍ର ଭାବେ ପୌରସଂସ୍ଥା ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ଭସାଣ ଉତ୍ସବରେ ଡିଜେକୁ ପ୍ରଶାସନ ନିଷେଧ କରିଛି। ଶାନ୍ତି ଶୃଙ୍ଖଳା ପାଇଁ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ମାଙ୍କର ଭସାଣ ଉତ୍ସବର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ମିଳିତ ଭସାଣ ଉତ୍ସବରେ 38ଟି ମେଢ଼ ସାମିଲ ହେବେ। ପରମ୍ପରା ମୁତାବକ ଯାହା ରହିଛି ପ୍ରକ୍ରିୟା, ଯେଉଁଭଳି ଭାବରେ ମେଢ଼ଗୁଡ଼ିକ ସବୁ ମଣ୍ଡପରୁ ଆସିବେ, ଗୋଟିଏ ସ୍ଥାନରେ ଏକତ୍ରିତ ହେବେ, ରାଜନଅରରେ ଏକତ୍ରିତ ହେବେ, ସେଠାରୁ କିଭଳି ଭାବରେ ପର୍ଯ୍ୟାୟକ୍ରମେ ଯିବେ ଭସାଣ ଉତ୍ସବରେ, ବର୍ତ୍ତମାନ କ'ଣ ରହିଛି ଦୃଶ୍ୟ? ଆରମ୍ଭ ହେଲାଣି ଭସାଣ ଉତ୍ସବର ପ୍ରାରମ୍ଭିକ ପ୍ରକ୍ରିୟା?
ମଧୁ, ଦେଖନ୍ତୁ, ବର୍ତ୍ତମାନ ମିଳିତ ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି। ଯେମିତିକି ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ, 38ଟି ପୂଜା ମଣ୍ଡପ ଯୋଉ ରହିଛି, ସମସ୍ତ 38 ପୂଜା ମଣ୍ଡପରୁ ଯୋଉ କୈବଲ୍ୟ ବଜାର ଆଉ ଦେଉଳ ସାହି ପୂଜା ମଣ୍ଡପର ସକାଳୁ ମିଳିତ ଭସାଣି ସାମିଲ ହୋଇନାହାନ୍ତି ତାଙ୍କର ବିବାଦ ଯୋଗୁଁ। ଏବଂ ଆଉ ଯୋଉ 36ଟି ପୂଜା ମଣ୍ଡପ ରହିଛନ୍ତି, ସମସ୍ତ 36ଟି ପୂଜା ମଣ୍ଡପ ଭସାଣି ଶୋଭାଯାତ୍ରା ସାମିଲ ହୋଇଛନ୍ତି। ଏବଂ ଯାହା ଏବେ ସୂଚନା, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସହରର ମୁଖ୍ୟ ରାସ୍ତା ଏବଂ ଏଇ ରାସ୍ତାରେ ସମସ୍ତ ଗୋଟି ଗୋଟି ମେଢ଼ ଯାଇକି ବର୍ତ୍ତମାନ ମେଲଣ ପଡ଼ିଆରେ ଏକତ୍ରିତ ହେବେ ରାଜନଗରଠାରେ। ରାଜନଗର ଠାରୁ ଗୋଟି ଗୋଟି କରିକି ମୀନା ବଜାର ଯୋଉ ମଉଡ଼ମଣି ପୂଜା ପ୍ରତିଷ୍ଠାନ ରହିଛି, ମୀନା ବଜାର ବର୍ତ୍ତମାନ ଛାଡ଼ି ସାରିଲାଣି, ରାଜନଗର ଠାରୁ ଛାଡ଼ି ସାରିଲାଣି ଏବଂ ଏଇ ଜାଗାରେ ହିଁ ସହରର ମୁଖ୍ୟ ରାସ୍ତାରେ ପିଡବ୍ଲ୍ୟୁଡି ରାସ୍ତା ଦେଇକି ପୁଣି ସାମିଲ ହେବେ। ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ କିପରି ଲୋକମାନେ, ଶ୍ରଦ୍ଧାଳୁମାନେ ମାଆଙ୍କୁ ମେଲାଣି ଦେଉଛନ୍ତି। ଏବଂ ଯେହେତୁ ମାଆଙ୍କୁ ଆଜି ବିଦାୟ ରହିଛି, ବିଦାୟ ପାଇଁ ମାଆଙ୍କୁ ଅପେକ୍ଷା କରିଛନ୍ତି, ଶେଷ ଦର୍ଶନ କରିକି ମାଆଙ୍କୁ ମେଲାଣି ଦେବେ। ଏବଂ କଣ କହିବେ, 10 ଦିନ ଧରି ମା ଏଠି ଅବସ୍ଥାନ କରିଥିଲେ, ଦର୍ଶନ କରୁଥିଲେ ଆପଣମାନେ ଏବଂ ପୂଜାରେ ମଜା ମଜଲିସ କରୁଥିଲେ, ଆଜି ମା ମେଲାଣି ନେଉଛନ୍ତି, କଣ କହିବେ, କଣ କହିବେ?
ଆମକୁ ଏଠି ଆସି ଦେଖିକି ବହୁତ ଖୁସି ଲାଗୁଛି। ଆପଣ ବି ଦେଖିପାରୁଥିବେ ଲୋକମାନଙ୍କର କେମିତି ଭିଡ ଚାଲିଛି। ଆଉ ଛୋଟ ପିଲାଙ୍କର ତ ଖୁସି କହିଲେ ନ ସରେ। 2 ବର୍ଷ ତଳେ ବହୁତ ମନ ଦୁଃଖ ଥିଲା କି କରୋନା ପାଇଁ ସବୁ ବନ୍ଦ ଥିଲା, କିନ୍ତୁ ମାଙ୍କର ଆଶୀର୍ବାଦ ସେତିକି ଥାଉ ଆମ ଉପରେ, ଆଉ ଏମିତି ପୂଜା ଅନୁଷ୍ଠାନ ସେମିତି ଚାଲିଥାଉ।
ମୁଁ ଚନ୍ଦନ ବଜାର ପୂଜା କମିଟିର ସଭାପତି ନନ୍ଦ। ଆମର ଭସାଣି ଉତ୍ସବ ମହା ଉତ୍ସବରେ ପାଳିତ ହେଉଛି, ଚାଲୁଛି। ଆପଣମାନେ ଦେଖୁଛନ୍ତି ରୋଶନ ଦେବତା ଆମ ବଜାର ମେଢ଼ ଆସୁଛି। ଏଇ ଯୋଉ ଭଲରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା କୌଣସି ବିଶୃଙ୍ଖଳା ହେଇନାହିଁ ଢେଙ୍କାନାଳରେ। ଦେଖାଯାଉ ଆଗକୁ କଣ ହବ, ସନ୍ଧ୍ୟା ନହେଲା ପର୍ଯ୍ୟନ୍ତ କହିହେବନି ଢେଙ୍କାନାଳର ପରିସ୍ଥିତି। ତେଣୁ ପରିସ୍ଥିତି ଦେଖି ଆମକୁ ପ୍ରଶାସନ କରିବାକୁ ପଡୁଛି।
ଦେଖନ୍ତୁ, ସମସ୍ତ ପୂଜା ପ୍ରତିଷ୍ଠାନ ସାମିଲ ଅଛନ୍ତି ଏଥିରେ ଏବଂ କିପରି ମାଆଙ୍କୁ ମେଲାଣି ଦେବେ, କିପରି ସୁରୁଖୁରୁରେ ଭସାଣି ହେବ ଏବଂ ସମସ୍ତ ପୂଜା ପ୍ରତିଷ୍ଠାନରେ ଆମେ ଆଉ ଜଣେ ନବା, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ କାଉନସିଲର ଅଛନ୍ତି, ଆପଣ କଣ କହିବେ, କଣ କେମିତି ପୂଜା ଯୋଉ ମିଳିତ ଭସାଣି ଚାଲିଛି, କଣ କେମିତି ଆପଣମାନେ ସାମିଲ ହେଉଛନ୍ତି ସମସ୍ତେ?
ଓମ୍ ମାତ୍ରେ ଲକ୍ଷ୍ମୀ ଦେବୀ ନମସ୍ତୁତେ। ପ୍ରଥମେ ମୁଁ ଆପଣଙ୍କୁ ଆଜି ଭସାଣି ଉତ୍ସବରେ ସ୍ୱାଗତ କରୁଛି। ଦୀର୍ଘ 10 ଦିନ ବିପୁଳ ଜନସମାଗମ ମଧ୍ୟରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ସରିବା ପରେ ଆଜି 11 ଦିନରେ ଆମର ଭସାଣି ଉତ୍ସବ ଚାଲିଛି। ଏ ଭସାଣି ଉତ୍ସବରେ ବର୍ତ୍ତମାନ ଆପଣ ଦେଖୁଥିବେ ଢେଙ୍କାନାଳ ସହରର ଗଗନ ପଗନ ମୁଖରିତ ଅଛି, ଲୋକମାନେ ଭାବାବେଗରେ ଅଛନ୍ତି। ବର୍ତ୍ତମାନ ଭସାଣି ଉତ୍ସବ ମହାସମାରୋହରେ ଚାଲିଛି। କୋଭିଡ ମହାମାରୀ ପରେ 2 ବର୍ଷ ପରେ ଆଜି ମାଙ୍କର ଏ ପ୍ରକାର ଦର୍ଶନ କରିବାର ଆମେ ଯୋଉ ସୁଯୋଗ ପାଇଛୁ, ସେଥିପାଇଁ ଆମେ ନିଜକୁ କୃତଜ୍ଞ ଜଣାଉଛୁ ଏବଂ ଆମକୁ ଏତିକି ଦୁଃଖ ଲାଗୁଛି, ପୁଣି ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଏହିପରି ଭସାଣି ଉତ୍ସବ ଚାଲିବା ପାଇଁ ଏକ ବର୍ଷ ଅପେକ୍ଷା କରିବାକୁ ପଡିବ। ଆମେ ତେଣୁ ମାଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ପୁଣି ଆଗାମୀ ବର୍ଷ।
ଦେଖନ୍ତୁ ବନ୍ଧୁ, ଯେମିତିକି ଚଳିତ ବର୍ଷ ଏଇ ଭସାଣି ମହୋତ୍ସବରେ ଯୋଉ ମିଳିତ ଭସାଣି ଉତ୍ସବ ଚାଲିଛି, ଏଥିରେ ବିଭିନ୍ନ ପାରମ୍ପରିକ ବାଜା, ଯେମିତିକି ଏଥର ଚଳିତ ଥର ଥିଲା ଲକ୍ଷ୍ମୀ ବଜାରର 75ତମ ପୂର୍ତ୍ତି, ତେଣୁ ତାଙ୍କର ରଜ ଯୋଉ ହୀରକ ଜୟନ୍ତୀ ପାଳନ ହେଉଥିଲା, ସେ ମଧ୍ୟ ଭସାଣି ଶୋଭାଯାତ୍ରା ବିଭିନ୍ନ ପାରମ୍ପରିକ ବାଦ୍ୟ ଯେମିତିକି ଘୋଡ଼ା ନାଚ ଠାରୁ ଆରମ୍ଭ କରିକି ସିଂହ ବାଜା ଏବଂ କଣ୍ଢେଇ ନୃତ୍ୟ ଏବଂ ଯେମିତିକି ଅଘୋରୀ ବାବା ନାଚ ଏବଂ ଶିବ ପାର୍ବତୀ, ଏମିତି ବିଭିନ୍ନ ଧରଣର ବାଜା ଏବଂ ପାରମ୍ପରିକ ନୃତ୍ୟ ଗୀତ ସାମିଲ କରିଛନ୍ତି। ଏବଂ ଯୋଉ ପୂଜା ପ୍ରତିଷ୍ଠାନ ମାନେ ରହିଛନ୍ତି, ଦେଖୁଛନ୍ତି ସବୁ ଅତ୍ୟାଧୁନିକ ବାଜା ମଧ୍ୟ ସାମିଲ କରିଛନ୍ତି। ଯେମିତିକି ଡିଜେ ତ ଡିଜେ ପ୍ରଶାସନ ପକ୍ଷରୁ ନିଷେଧ କରାଯାଇଛି, ତେଣୁ ପାରମ୍ପରିକ ବାଜା ଉପରେ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି। ଆଉ କିଛି କିଛି ବଜାର ମଧ୍ୟ ଅତ୍ୟାଧୁନିକ ବାଜା ସାମିଲ କରିଛନ୍ତି। ଆଉ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏଇ ଯୋଉ ମେଢ଼ରେ ଯେମିତିକି ପୂଜା ଭସାଣିରେ ଚଳିତ ଥର ମଧ୍ୟ କିଛି ଚାନ୍ଦି ମେଢ଼ ମଧ୍ୟ ସାମିଲ କରାଯାଇଛି। ଏବଂ ଯେମିତିକି ଲକ୍ଷ୍ମୀ ବଜାର ହଉ, ଲକ୍ଷ୍ମୀ ବଜାର ତାର ପ୍ରଥମ ଚାନ୍ଦି ମେଢ଼, ଯେହେତୁ ଏ ବର୍ଷ କରିଛି 5 ନମ୍ବର ଚାନ୍ଦି ମେଢ଼, ସେ ମଧ୍ୟ ଚାନ୍ଦି ମେଢ଼କୁ ସାମିଲ କରିଛି। ଗଣେଶ ବଜାର ମଧ୍ୟ ଚାନ୍ଦି ମେଢ଼ ସାମିଲ କରିଛି। ମୀନା ବଜାର ମଧ୍ୟ ଯୋଉ ମଉଡ଼ମଣି ପୂଜା ପ୍ରତିଷ୍ଠାନ କୁହାଯାଉଛି, ତାକୁ ମଧ୍ୟ ସାମିଲ କରିଛି। ଆମେ ସିଧାସଳଖ ମୁଖ୍ୟ ରାସ୍ତାର ଦୃଶ୍ୟ ଦେଖାଉଛେ ଏବଂ ମୁଖ୍ୟ ରାସ୍ତାର ଦୃଶ୍ୟ ଆସ୍ତେ ଆସ୍ତେ ଯେତିକି ଯେତିକି ଅପରାହ୍ନ ପରଠାରୁ ଦର୍ଶକଙ୍କ ସଂଖ୍ୟା ବଢିବ, ମାଙ୍କୁ ସମସ୍ତେ ଯେହେତୁ ମେଲାଣି ଦେବେ, ଶେଷ ଦର୍ଶନ କରିବେ ଏବଂ ମାଙ୍କୁ ଢେଙ୍କାନାଳବାସୀ ମେଲାଣି। ଏଇ ଯୋଉ ଐତିହାସିକ ଭସାଣି ଶୋଭାଯାତ୍ରା ଚାଲିଛି, ଏଥିରେ ସମସ୍ତ ବଜାର ପ୍ରତିଷ୍ଠାନ ମାନେ ମଧ୍ୟ ସାମିଲ ଅଛନ୍ତି, ପ୍ରଶାସନ ମଧ୍ୟ ସାମିଲ ଅଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ 27 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଭିନ୍ନ ଛକ ଜାଗା ମାନଙ୍କରେ ପୋଲିସ ମୁତୟନ କରାଯାଇଛି। ଯେହେତୁ ନିର୍ଦ୍ଧାରିତ ସମୟ ରହିଥିଲା ସକାଳ 9ଟା ସୁଦ୍ଧା ସମସ୍ତ ପୂଜା ପ୍ରତିଷ୍ଠାନ ତାଙ୍କର ପୂଜା ମଣ୍ଡପରୁ ଛାଡ଼ିଛନ୍ତି ଏବଂ ସମସ୍ତେ ମିଳିତ ଭସାଣି ଅଭିମୁଖେ ଯାଉଛନ୍ତି ଏବଂ ମିଳିତ ଭସାଣିରେ ସାମିଲ ହେଇଛନ୍ତି। ଏବଂ ନିର୍ଦ୍ଧାରିତ ସମୟ ଯୋଉ ରହିଛି, ସନ୍ଧ୍ୟା ସମୟ ରହିଛି, ସନ୍ଧ୍ୟା ସମୟ ପରେ ଯୋଉ ନିର୍ଦ୍ଧାରିତ ଯୋଉ ପୋଖରୀ ରହିଛି, ପୁଷ୍କରଣୀ କରାଯାଇଛି, ଅସ୍ଥାୟୀ ପୁଷ୍କରଣୀ କରାଯାଇଛି, ମାଙ୍କୁ ଏଠି ବିସର୍ଜନ ଦେବେ। ରାତି 11:30 ସୁଦ୍ଧା ନିର୍ଦ୍ଧାରିତ ହୋଇଛି। ତେଣୁ ଆଶା କରାଯାଉଛି 11:30 ଭିତରେ ସରିବା ପାଇଁ, କିନ୍ତୁ ଯାହା ଜଣାପଡୁଛି ଏଥର ମିଳିତ ଭସାଣି ଟିକେ ବିଳମ୍ବ ହୋଇଛି। ଯୋଉ ଶୋଭାଯାତ୍ରା ଅନୁମାନ କରାଯାଉଛି ଟିକେ ନିଶ୍ଚିତ ଭାବରେ ଭସାଣି ଶୋଭାଯାତ୍ରାରେ ଯୋଉ ବିଳମ୍ବ, ନିଶ୍ଚିତ ଭାବରେ ବିସର୍ଜନ, ମାଙ୍କ ବିସର୍ଜନ ମଧ୍ୟ ବିଳମ୍ବ ଘଟିବାର ଆଶା କରାଯାଉଛି, ଆଶଙ୍କା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଉ ଏପଟେ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ସମସ୍ତ ପୂଜା ପ୍ରତିଷ୍ଠାନ ତାଙ୍କ ମେଢ଼ର ଯୋଉ ସାଜସଜା ସେମାନେ ମଧ୍ୟ ମିଳିତ ଭସାଣିରେ ମଧ୍ୟ ସାମିଲ କରିଛନ୍ତି ଏବଂ ମିଳିତ ଭସାଣିରେ ସମସ୍ତେ ଯାଉଛନ୍ତି ଏବଂ ହସ ଖୁସିର ମାହୋଲ ରହିଛି। ଯେମିତିକି ଯୁବଗୋଷ୍ଠୀଙ୍କଠୁ ଆରମ୍ଭ କରି ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତେ ଏଇ ମିଳିତ ଭସାଣିରେ ସାମିଲ ହେଇଛନ୍ତି। ନିଜର ବାଜା, ପାରମ୍ପରିକ ବାଜା ସହ ବିଭିନ୍ନ ନୃତ୍ୟ ଗୀତରେ ସମସ୍ତେ ସାମିଲ ଅଛନ୍ତି ଏବଂ ମସଗୁଲ ଅଛନ୍ତି। ଏବଂ ଆଜି ଯେହେତୁ ଦୀର୍ଘ 10 ଦିନ ଧରି ମା ଧରା ପୃଷ୍ଠରେ ଅବସ୍ଥାନ କରିଥିଲେ ମା ଧନଦାତ୍ରୀ ଏବଂ ଆଜି ତାଙ୍କୁ ବିଦାୟ ଦିଆଯାଉଛି। ଏଣୁ ଏଇ ଯୋଉ ବିଦାୟ ଉତ୍ସବର ନିଶ୍ଚିତ ଭାବରେ ମନରେ ଦୁଃଖ ଥିଲେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ନିଶ୍ଚିତ ଭାବରେ ମାଙ୍କୁ ବିଦାୟ ଦେଉଛନ୍ତି, ହସ ଖୁସିରେ ବିଦାୟ ଦେଉଛନ୍ତି। ବିଭିନ୍ନ ପୂଜା ମଣ୍ଡପ ମାନେ ଆପଣ ଦେଖିପାରୁଥିବେ ବିଭିନ୍ନ ପାରମ୍ପରିକ ପୂଜା ନୃତ୍ୟ ଗୀତରେ ସାମିଲ ଅଛନ୍ତି ଏବଂ କିଛି ପୂଜା ମଣ୍ଡପର କର୍ମକର୍ତ୍ତା ମଧ୍ୟ କିପରି ଶାନ୍ତି ଶୃଙ୍ଖଳାର ସହ ଭସାଣି ଉତ୍ସବ ହେବ ଏବଂ ତାଙ୍କ ପୂଜା ମେଢ଼ ଭସାଣି ଅଭିମୁଖେ ଯିବେ ତାକୁ ମଧ୍ୟ ସାମିଲ କରିଛନ୍ତି। ଆମେ ସିଧାସଳଖ ଜଣେ ଇଏ ଯିବା, ଜଣେ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ଆପଣ ଯୋଉ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆପଣ କେମିତି ନିଜକୁ ସାମିଲ କରିଛନ୍ତି ଆଉ କଣ କେମିତି ଆପଣଙ୍କ ପୂଜା ମଣ୍ଡପରେ କଣ କେମିତି ଭାଷା ବାଜା ସାମିଲ କରିଛନ୍ତି?
ଶାନ୍ତି ଶୃଙ୍ଖଳା ସହିତ ଉଲ୍ଲାସ ମଧ୍ୟରେ ସର୍ବଧର୍ମ ସମନ୍ୱୟରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣି ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ରାତି 2ଟା 3ଟା ପର୍ଯ୍ୟନ୍ତ ଏହା ଚାଲିବ। ସମସ୍ତଙ୍କର ଏହା କାମନା, ଶାନ୍ତି ଶୃଙ୍ଖଳାରେ ଏହା ଶେଷ ହଉ ଏବଂ ସମସ୍ତ ଉପଭୋଗ କରନ୍ତୁ, ସମସ୍ତେ ଇଏ କରିକି ଉପଭୋଗ କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏପଟେ ମଧ୍ୟ ଦୃଶ୍ୟ ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି ଦେଖେଇବେ କିଛି ବାଜା, ପାରମ୍ପରିକ ବାଜାରେ ମଧ୍ୟ କିଛି ପୂଜା ପ୍ରତିଷ୍ଠାନ ନିଜକୁ ନିଜ ମେଢ଼କୁ ମେଢ଼ ସାମିଲ କରିଛନ୍ତି। ଏବଂ ଦେଖନ୍ତୁ, ଢେଙ୍କାନାଳ ଯୋଉ ଗଜଲକ୍ଷ୍ମୀ ପୂଜା ଅଛି, ବିଶେଷ ଭାବରେ ଆପଣଙ୍କର ଆଜି ତ ଆଧୁନିକ ଯୁଗରେ କିଛି ଅତ୍ୟାଧୁନିକ ବାଜା ସାମିଲ ହେଉଛି ସତ, କିନ୍ତୁ ଦେଖିବା ପରମ୍ପରାଟାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଯେମିତିକି ବିଭିନ୍ନ ପୂଜା ପ୍ରତିଷ୍ଠାନ ସେମାନଙ୍କର ଅତ୍ୟାଧୁନିକ ବାଦ୍ୟଯନ୍ତ୍ର ଥିଲେ ମଧ୍ୟ କିଛି ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ସାମିଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପରମ୍ପରାର ସ୍ମୃତି ବହନ କରୁଛି ଏବଂ ପରମ୍ପରା ଗୁରୁତ୍ୱ ଦିଆଯାଇଛି ପୂଜା ପ୍ରତିଷ୍ଠାନ ମାନେ। ଆମେ ସିଧାସଳଖ ଦୃଶ୍ୟ ଦେଖିବା। ଏଇ ଯୋଉ ମେଢ଼ ରହିଛି ଏଠି, ଯେହେତୁ ଛକ ଜାଗା ରହିଛି, ଏଠି 3-4ଟି ମେଢ଼ ବିଭିନ୍ନ ଦିଗରୁ ଆସିବେ ଏବଂ ମିଳିତ ଭସାଣି ଶୋଭାଯାତ୍ରା ସାମିଲ ହେବେ। ସେଥିପାଇଁ ଏଠି ଟିକେ ଜାମ୍ ରହିଛି। ଆମେ ସିଧାସଳଖ ଆଉ କିଛି ଦୃଶ୍ୟ ଦେଖେଇବା। ଆମେ ଯିବା, ଆଗକୁ ଯିବା, ନିଶ୍ଚିତ ଭାବରେ ଦେଖିବା। କ୍ୟାମେରା ପର୍ସନ ଅନୁରୋଧ କରିବି, ସେଠି ଆଗକୁ ଯାଇକି ଦର୍ଶକମାନଙ୍କୁ, ଆପଣ ଦର୍ଶକମାନଙ୍କୁ ଦୃଶ୍ୟ ଦେଖେଇବେ। ଆମେ କିଛି ଲୋକଙ୍କୁ ସାମିଲ କରିବା ଏଠି, ଆମେ କ'ଣ ରହିଛି, ସେମାନେ କେମିତି ଉପଭୋଗ କରୁଛନ୍ତି ଏଇ ଭସାଣି ଉତ୍ସବକୁ, ଆମେ ସିଧାସଳଖ ଆଲୋଚନା କରିବା। ଆଚ୍ଛା, ଆପଣ ଯୋଉ ଭସାଣି 10 ଦିନ ଧରି ମା ଥିଲେ, ଅବସ୍ଥାନ କରିଥିଲେ ଏବଂ 10 ଦିନ ଧରି ପୂଜା ଉତ୍ସବ ଚାଲିଥିଲା, ଆଜି ମାଙ୍କର ମେଲାଣି ଉତ୍ସବ ଚାଲିଛି, ଭସାଣି ଉତ୍ସବ ଚାଲିଛି, କ'ଣ କହିବେ ଆପଣ? ନିଶ୍ଚିତ ଦେଖନ୍ତୁ, ଆଉ ଜଣେ ପଚାରିବା ଆମେ, କ'ଣ କହିବେ? ଭସାଣି ଉତ୍ସବ ଆଜି ଚାଲିଛି, ମାଙ୍କର ଭସାଣି ଉତ୍ସବ ଚାଲିଛି, କ'ଣ କେମିତି ଆପଣ ଏନ୍ଜୟ କରୁଛନ୍ତି?
ନାଇଁ, ଭଲ ଲାଗୁଛି। ଯାହା ହଉ, ଏତେ ବର୍ଷ, 2 ବର୍ଷ ପରେ, କରୋନା ପରେ ଭସାଣି ହଉଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭାଇଚାରାର ସହର, ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ମଧୁ, ମୁଁ ଦେଖନ୍ତୁ ଏ ପଛର ଦୃଶ୍ୟ ଦେଖେଇବି, ମୁଁ ଅନୁରୋଧ କରୁଛି କ୍ୟାମେରା ପର୍ସନକୁ ଦେଖେଇବେ। ପଛର ଆଉ ଗୋଟେ ମେଢ଼ ରହିଛି ଏବଂ ଏ ମେଢ଼ର ମଧ୍ୟ ଏ ପଛକୁ ପଛ ଯେହେତୁ ମେଢ଼ ରହିଛି, ଏ ମେଢ଼ରେ ମଧ୍ୟ କିଛି ବାଦ୍ୟଯନ୍ତ୍ର ସାମିଲ ଅଛନ୍ତି ଏବଂ ଅପେକ୍ଷା କରୁଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଏପରି ଗୋଟିଏ ଗୋଟିଏ କରି 36ଟି ମେଢ଼, ଯୋଉ 38ଟି ମେଢ଼ରୁ 2ଟି ମେଢ଼ ତ ସକାଳୁ ବିବାଦ ଯୋଗୁଁ ଭସାଣି କରିଦେଇଛନ୍ତି, ତାଙ୍କର ବିସର୍ଜନ କରିଦେଇଛନ୍ତି। ଆଉ ଯୋଉ ରହିଛି 36ଟି ମେଢ଼, 36ଟି ମେଢ଼ରୁ କ୍ରମାଗତ ଭାବେ ସେମାନେ ସାମିଲ ହେଉଛନ୍ତି, ଗୋଟିଏ ପରେ ଗୋଟିଏ ସାମିଲ ହେଉଛନ୍ତି ଏବଂ ସମସ୍ତ ମେଢ଼ ପୁନର୍ବାର ରାଜନଗର ଦେଇକି ବୁଲିକି ଆସିକି ପୁଣି ମିଳିତ ଭସାଣି ଶୋଭାଯାତ୍ରା କ୍ରମିକ ନମ୍ବର ଅନୁସାରେ ପୁଣି ସାମିଲ ହେବେ, ଏଇ ସହରର ମୁଖ୍ୟ ରାସ୍ତାରେ ସାମିଲ ହେବେ ଏବଂ ସହରର ମୁଖ୍ୟ ରାସ୍ତାରେ ଯାଇ ପୁଣି କାଠଶଙ୍ଖ ଅଭିମୁଖେ ଯାତ୍ରା କରିବେ। କାଠଶଙ୍ଖର ଯୋଉ ଅସ୍ଥାୟୀ ପୁଷ୍କରଣୀ ହେଇଛି, ସେମିତିକି ଅନ୍ୟ 5ଟି ଜାଗାରେ ମଧ୍ୟ ପୁଷ୍କରଣୀ, ଅସ୍ଥାୟୀ ପୁଷ୍କରଣୀ କରାଯାଇଛି, ଯେମିତି କୁଞ୍ଜକାନ୍ତ ହଉ, ଗୋଡ଼ି ପୋଖରୀ ହଉ, ସେଠାରେ ମଧ୍ୟ ବିସର୍ଜନ ଦେବାର ବ୍ୟବସ୍ଥା କରାଯାଇଛି ପୌରସଂସ୍ଥା ପକ୍ଷରୁ ଏବଂ ଏଠି ପୌରସଂସ୍ଥା ପକ୍ଷରୁ ବିସର୍ଜନ ଦେବେ। ଏଠି ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ରାମେଶ୍ୱରପୁରର ଦୃଶ୍ୟ ଦେଖାଉଛୁ।
ନିହାତି ଭାବରେ ପ୍ରତାପ, ଅତି ସୁନ୍ଦର ଦୃଶ୍ୟ, ଭବ୍ୟ ଆୟୋଜନ କରାଯାଇଛି।
ଆମେ ଏଠି ମଧ୍ୟ ମାଙ୍କୁ
2 ବର୍ଷର ବ୍ୟବଧାନ ପରେ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଇଥିଲା ଏବଂ ସେହିଭଳି ଭାବରେ କିଭଳି ଏକ ସ୍ୱତନ୍ତ୍ର ବା ନିଆରା ଢଙ୍ଗରେ ତାଙ୍କୁ ବିସର୍ଜନ କରାଯିବ, କାରଣ ଚଳିତ ବର୍ଷର ପୂଜାକୁ ଧୁମଧାମରେ ପାଳନ କରିଛନ୍ତି ଢେଙ୍କାନାଳବାସୀ। କେବଳ ଯେ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ବି ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଥିଲା ଏବଂ ଆଜି ଯେତେବେଳେ ଭସାଣ ଉତ୍ସବ ବେଶ ଉତ୍ସାହର ସହିତ ତ ସମସ୍ତେ ନେଇ ମାଙ୍କୁ ବିସର୍ଜନ କରୁଛନ୍ତି, କିନ୍ତୁ ମନରେ ଟିକେ ଦୁଃଖ ରହିଯାଉଛି, ଆର ବର୍ଷକୁ ପୁଣି ଅପେକ୍ଷା ରହିବ ମାଙ୍କର ଆଗମନକୁ। ପ୍ରତାପ, ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ, ବହୁତ ଭବ୍ୟ ଆୟୋଜନ କରାଯାଇଛି। ଗୋଟେ ପଟେ 2 ବର୍ଷର ବ୍ୟବଧାନ ପରେ ପୂଜାର ଆୟୋଜନ କରାଯାଇଥିଲା, ସେପଟେ ଯାହା ଆପଣ ସୂଚନା ରଖୁଥିଲେ ଲକ୍ଷ୍ମୀ ବଜାର 75 ବର୍ଷ ପୂର୍ତ୍ତି ବା ହୀରକ ଜୟନ୍ତୀ ଅବସରରେ ମଧ୍ୟ ସେ ଆୟୋଜନକୁ ଆହୁରି କିଛି ଧୁମଧାମ ଢଙ୍ଗରେ କରାଯାଇଛି। ପାରମ୍ପରିକ ବାଦ୍ୟ ନୃତ୍ୟ, ଘୋଡ଼ା ନାଚ ହେଉ, କଣ୍ଢେଇ ନାଚ ହେଉ, ଯେଉଁଭଳି ଭାବରେ ରାଜାରାଣୀ ନୃତ୍ୟ ହେଉ, ଏସବୁ ମାଧ୍ୟମରେ ଗୋଟେ ପ୍ରକାର ମାଙ୍କର ବିସର୍ଜନ କରିବା ପାଇଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖାଉଥିଲେ। ତେବେ ପ୍ରତାପ, ଆପଣ ସୂଚନା ରଖୁଥିଲେ ଯାହା ଆୟୋଜନ କରାଯାଇଥିଲା ବା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ସକାଳ 9ଟାରୁ ଭସାଣ ଉତ୍ସବ ଆରମ୍ଭ ହେବ, କିନ୍ତୁ ସେ ଭସାଣ ଉତ୍ସବ ଆରମ୍ଭ ହୋଇନଥିଲା, ଟିକେ ବିଳମ୍ବ ହୋଇଛି, କାରଣ ସବୁ ପ୍ରକାର ପ୍ରସ୍ତୁତି, ଭବ୍ୟ ଆୟୋଜନ ଯାହା ଆମେ ଦେଖିପାରୁଛୁ, ସେସବୁର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପରେ ହିଁ ଯାହା ପାରମ୍ପରିକ ନିୟମ ରହିଆସିଛି ବର୍ଷ ବର୍ଷ ଧରି ଢେଙ୍କାନାଳର ମା ଗଜଲକ୍ଷ୍ମୀ ପୂଜାଙ୍କର ଯାହା ପାରମ୍ପରିକ ନିୟମ ରହିଆସିଛି ଯେ ସହରରେ ଯେତିକିଟି ମେଢ଼ ହେବେ, ଚଳିତ ବର୍ଷ ଯାହା ସୂଚନା 38ଟି ମେଢ଼ କରାଯାଇଥିଲା ମା ଗଜଲକ୍ଷ୍ମୀଙ୍କର। ପରମ୍ପରା ମୁତାବକ ପ୍ରଥମ ପୂଜା ପ୍ରତିଷ୍ଠାନ ମୀନା ବଜାରଠାରେ ଭସାଣ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥାଏ। ମୀନା ବଜାରକୁ ପ୍ରଥମ ପୂଜା ପ୍ରତିଷ୍ଠାନର ଭସାଣ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଏ। ସମସ୍ତ ମେଢ଼ ଯାଆନ୍ତି, ରାଜନଅରଠାରେ ଏକତ୍ରିତ ହୁଅନ୍ତି, ସେଠାରେ ଗୋଟେ ମେଳଣ ଯାତ୍ରା ଅନୁଷ୍ଠିତ ହୋଇଥାଏ, କାରଣ 38ଟି ମେଢ଼ ରାଜନଅର ପାଖରେ ଏକତ୍ରିତ ହୁଅନ୍ତି ଏବଂ ସେଠାରୁ ଭସାଣି ପ୍ରକ୍ରିୟା ଆରମ୍ଭ ହୁଏ। ଗୋଟିଏ ପରେ ଗୋଟିଏ ମେଢ଼ ସେହି ଅନୁସାରେ ଲାଇନ୍ କ୍ରମେ ପର୍ଯ୍ୟାୟକ୍ରମେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଇ ଆଡ଼କୁ ମୁହାନ୍ତି। ପ୍ରଥମ ପୂଜା ପ୍ରତିଷ୍ଠାନ ମୀନା ବଜାର, ଯାହାକି ଢେଙ୍କାନାଳର ପୁରାତନ ବଜାର, ଏବଂ ସେଠାରେ ଯେଉଁ ମଣ୍ଡପରେ ଯେଉଁ ମାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥିଲା ତାକୁ କିଭଳି ଭାବରେ ପ୍ରଥମେ ଅଣାଯିବ, ରାଜନଗରରେ ସେ ରହିବେ, ଥାନପତି ଭାବରେ ସେ ରହିବେ, ତାପରେ ପଛକୁ ପଛ ଅନ୍ୟ ମଣ୍ଡପରୁ ଆସିବେ ମୂର୍ତ୍ତି, ମା ମାନେ ଆସିବେ ଏବଂ ସେଠାରେ ସମସ୍ତେ ଏକତ୍ରିତ ହେବେ। ତାପରେ ପର୍ଯ୍ୟାୟକ୍ରମେ ଲାଇନ୍ ଭାବରେ ଯେମିତି ଆମେମାନେ ଦେଖିପାରୁଛେ ବର୍ତ୍ତମାନ ଦୃଶ୍ୟ, ଭବ୍ୟ ଆୟୋଜନ କରାଯାଇଛି, ଅତି ସୁନ୍ଦର ଆୟୋଜନ କରାଯାଇଛି। ପ୍ରତାପ, ଯାହା ଆପଣ ସୂଚନା ରଖୁଥିଲେ ଯେ ବିଳମ୍ବ ହୋଇଛି, ଭସାଣ ଯାତ୍ରାର କାର୍ଯ୍ୟକ୍ରମ ବିଳମ୍ବ ହୋଇଛି, ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ସେ ସମୟରେ ଟିକେ ବିଳମ୍ବ ହୋଇଛି, ତେଣୁ ସେହି ଅନୁସାରେ ଭସାଣି ଉତ୍ସବ ବା ଭସାଣିର ଯେଉଁ ଯାତ୍ରା ରହିଛି ତାକୁ ବିଳମ୍ବ ନିଶ୍ଚିତ ଭାବରେ ହେବ। ତାକୁ ନଜରରେ ରଖି ଆଜି ଗୋଟିଏ ଦିନରେ ଏ ଉତ୍ସବ ଶେଷ କରିଦିଆଯିବ ନା ବିଳମ୍ବିତ ରାତି ହେବା କାରଣରୁ ଆସନ୍ତାକାଲିକୁ ମଧ୍ୟ ଏହାକୁ ରଖାଯାଇପାରେ?
ହଁ ମଧୁ, ଦେଖନ୍ତୁ, ଯେଉଁ ବିଳମ୍ବ ହେଇଛି କୁହାଯାଉଛି ସକାଳ 9ଟା ସୁଦ୍ଧା ନିର୍ଦ୍ଧାରିତ ଥିଲା ଯେ ସମସ୍ତ ପୂଜା ମଣ୍ଡପରୁ ମେଢ଼ ଛାଡ଼ିବେ ଏବଂ ଯେଉଁ ସମୟ ନିର୍ଘଣ୍ଟ ରହିଥିଲା 1:30 ସୁଦ୍ଧା ମୀନା ବଜାର ଛାଡ଼ିବ ଏବଂ PWD ଛକ ପହଞ୍ଚିବ। ଏଇ ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ଯେଉଁ କ୍ରମିକ ନମ୍ବର ଅନୁସାରେ ମେଢ଼ ଗୁଡ଼ିକ ଆସିବା କଥା, ହୁଏତ କିଛି ପୋଲିସ ପ୍ରଶାସନ ହଉ, ପ୍ରଶାସନର ହଉ, କିଛି ପରିଚାଳନା ଜନିତ କିଛି ଅବହେଳା ବା ତ୍ରୁଟି ରହିଥାଇପାରେ, ତେଣୁ ସେଥିପାଇଁ ବିଳମ୍ବ ହେଇଛି। ତ ମେଢ଼ ଗୁଡ଼ିକ ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛି, ଅପେକ୍ଷା କରିଛନ୍ତି। ଏଇ ମେଢ଼ ବର୍ତ୍ତମାନ ଯିବା କଥା ଦୁର୍ଗା ବଜାର ଛକ ଯିବା କଥା, ତେଣୁ ଯଥେଷ୍ଟ ବିଳମ୍ବ ହେଇଛି।
ଓକେ।
ତେଣୁ ଯେଉଁ ନିର୍ଦ୍ଧାରିତ ସମୟ ରହିବା ରହିଛି 11:30 ସୁଦ୍ଧା ଭସାଣି ଶେଷ ହେବ ବୋଲି, କିନ୍ତୁ 11:30 ସୁଦ୍ଧା ଆଶା କରାଯାଉଛି ଯେ ଆଶଙ୍କା ରହିଛି ହୁଏତ ସରି ନପାରେ ଏବଂ ବହୁ ବିଳମ୍ବିତ ରାତି ହୋଇପାରେ। ଏବଂ ଆମେ ସିଧାସଳଖ କିଛି ଦେଖନ୍ତୁ, ଏପଟେ ମଧ୍ୟ ମୁଁ ଦୃଶ୍ୟ ଦେଖାଉଛି, ସମସ୍ତେ କେମିତି ଶ୍ରଦ୍ଧାଳୁମାନେ ମାଆଙ୍କର ଯେହେତୁ ଶେଷ ଆଜି ଦର୍ଶନ କରିବେ, ମାଆଙ୍କୁ ମେଲାଣି ଦେବେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ଆମେ ସିଧା କିଛି ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିବା। ମାଉସୀ, ଆପଣ ଅପେକ୍ଷା କରିଛନ୍ତି, 10 ଦିନ ଧରି ପୂଜା ଚାଲିଥିଲା, ଆଜି ମାଆଙ୍କୁ ମେଲାଣି ଦଉଛେ, ମା ବିସର୍ଜନ ହଉଛନ୍ତି, କଣ କେମିତି ଆପଣ ଅନୁଭବ କରୁଛନ୍ତି?
ଭଲ ଲାଗୁଛି।
ମାଆଙ୍କୁ ଆଜି ବିଦାୟ ଦେବେ, ଭଲ ଲାଗୁଛି?
ଭଲ।
କଣ ଦେଖୁଛନ୍ତି ଆପଣ,
ହଁ, ଏ ସବୁ ଦେଖୁଛି ଆଉ।
କଣ କହିବେ ଆପଣ?
ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଲାଗୁଛି। 2 ବର୍ଷରେ ବନ୍ଦ ହେଇଯାଇଥିଲା, ଆଉ ତାପରେ ହେଇଛି, ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, ନିଶ୍ଚିତ ଦେଖନ୍ତୁ, 2 ବର୍ଷ ଧରି କୋଭିଡ କଟକଣା ରହିଥିଲା ଏବଂ କୋଭିଡ କଟକଣା ପରେ ଏଇ ଯୋଉ ଚଳିତ ବର୍ଷ କଟକଣା ମୁକ୍ତ ଥିଲା ଏବଂ ବହୁତ ଧୁମଧାମରେ ଢେଙ୍କାନାଳବାସୀ ପାଳିଛନ୍ତି ଲକ୍ଷ୍ମୀ ପୂଜା ଉତ୍ସବ। 10 ଦିନ ଧରି ବେଶ ଚଳିତ ବର୍ଷ ମଧ୍ୟ ସାଜସଜା ବେଶ ଆକର୍ଷଣୀୟ ଥିଲା, ଯେମିତିକି ପଲ୍ଲୀଶ୍ରୀ ମେଳା ଠାରୁ ହଉ, ଯେମିତିକି ଲକ୍ଷ୍ମୀ ବଜାରର ଯୋଉ ରହିଥିଲା 75 ବର୍ଷ ପୂର୍ତ୍ତି ହୀରକ ଜୟନ୍ତୀ ହଉ, ବିଭିନ୍ନ ସମୟରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ। ଏବଂ ଚଳିତ ବର୍ଷ ମଧୁ ଦେଖିବାକୁ ମିଳିଥିଲା ଯେମିତିକି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ପରମ୍ପରା, ଯୋଉ ଲକ୍ଷ୍ମୀ ବଜାର ପାରମ୍ପରିକ ଯୋଉ ନୃତ୍ୟ ରହିଥିଲା, ରାମଲୀଳା ହୁଏ, ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିଥିଲା କଣ୍ଢେଇ ନାଚର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ସେ ପରମ୍ପରା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ଲକ୍ଷ୍ମୀ ବଜାର। ଆମେ କିଛି ଆଉ ଦୃଶ୍ୟ ଦେଖେଇବା, ଆମେ ସିଧାସଳଖ ମୁଁ ଦୃଶ୍ୟ ଦେଖାଉଛି, ଦୁର୍ଗାଙ୍କୁ ଦେଖେଇବେ। ଏଇ ଯୋଉ ମେଢ଼ ସବୁ ଅଟକି ରହିଛନ୍ତି, ଯେହେତୁ ବିଳମ୍ବ ହେଇଛି, ତେଣୁ ଏମାନେ ଅପେକ୍ଷା କରିଛନ୍ତି। ପ୍ରଥମ ଯୋଉ ଆଗରେ ରହିଛି ମେଢ଼, ସେ ଆଗ ସମୟ ନିର୍ଘଣ୍ଟ ସେ ମେଢ଼ କ୍ରସ୍ କଲା ପରେ ଏ ମେଢ଼ ପୁଣି ସାମିଲ ହେବେ। ତେଣୁ ଦେଖାଯାଉଛି ଯେ ବିଳମ୍ବିତ ହେଉଛି, ନିଶ୍ଚିତ ଭାବରେ ବିଳମ୍ବ ହେବ। ଆମେ ଆଉ କିଛି ସାମିଲ କରିବା ଶ୍ରଦ୍ଧାଳୁଙ୍କୁ। ଆପଣ ଅପେକ୍ଷା କରିଛନ୍ତି ମାଙ୍କ, ଆଜି ମାଙ୍କୁ ବିଦାୟ ଦଉଛେ ଆମେ, ଏବଂ 10 ଦିନ ଧରି ମାଙ୍କର ପୂଜା ଉତ୍ସବ ଚାଲିଥିଲା, ଆଜି ମା ବିଦାୟ ନେଇଯାଉଛନ୍ତି, ଆପଣ ମନରେ କଣ ଆସୁଛି?
ମା ତ ଯାଉଛନ୍ତି, ମନ ଦୁଃଖ ଟିକେ ହଉଛି। ପୁଣି ଆର ବର୍ଷକୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ମାଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ବର୍ଷକର ଅପେକ୍ଷା ଗତ 2 ବର୍ଷ ଧରି ଦେଖନ୍ତୁ, 2 ବର୍ଷ ଧରି ଯେହେତୁ ପୁରା ସମ୍ପୂର୍ଣ୍ଣ କଟକଣା ରହିଥିଲା ଏବଂ ଏଥର କଟକଣା ମୁକ୍ତ ଥିଲା, ତେଣୁ ଶ୍ରଦ୍ଧାଳୁମାନେ ବସୁ ଉତ୍ସାହର ସହ 10 ଦିନ ଧରିକି ଆନନ୍ଦ ଉତ୍ସାହର ସହ ପାଳିଲେ ଗଜଲକ୍ଷ୍ମୀ ପୂଜା। ଏବଂ ଚଳିତ ଏଇ ଯୋଉ ଭସାଣି ଉତ୍ସବ ଚାଲିଛି, ଆଜି ଯେହେତୁ ଶେଷ ଦର୍ଶନ, ମାଙ୍କୁ ବିଦାୟ ଦଉଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେମିତିକି ରାସ୍ତାରେ ଏଇ ଆମେ ସହରର ମୁଖ୍ୟ ରାସ୍ତାରେ ଯାଉଛୁ ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ରହିଛନ୍ତି, ପଛକୁ ପଛ ପଛକୁ ପଛ ରହିଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ମାଙ୍କର ଦର୍ଶନ ପାଇଁ, ମାଙ୍କୁ ମେଲାଣି ଦେବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ ଯୋଉ କଲେଜ ବଜାର ଠାରୁ ଆରମ୍ଭ କରି କୋରିଆ ଛକ ପର୍ଯ୍ୟନ୍ତ ଆପଣ ଏଇ ସିଧା ଦୃଶ୍ୟ ଦେଖୁଛନ୍ତି, ସହରର ଉଭୟ ପାର୍ଶ୍ୱର ଦୃଶ୍ୟ ଦେଖୁଛନ୍ତି। ସହର ରାସ୍ତା ପାର୍ଶ୍ୱରେ ଶ୍ରଦ୍ଧାଳୁମାନେ କିନ୍ତୁ ଆଗ୍ରହର ସହ ଅପେକ୍ଷା କରିଛନ୍ତି ଏବଂ ମାଙ୍କୁ ମେଲାଣି ଦେଉଛନ୍ତି, ମାଙ୍କୁ ବିଦାୟ ଦେଉଛନ୍ତି। ପୁଣି ଆସନ୍ତା ବର୍ଷ ବର୍ଷକୁ ଅପେକ୍ଷା କରିବେ ଏବଂ ପୁଣି ବର୍ଷେ ପରେ ମା ଆସିବେ। ତେଣୁ ମାଙ୍କର ଯେଉଁ ଅନ୍ତିମ ଦର୍ଶନ, ମାଙ୍କୁ ଯେଉଁ ଅନ୍ତିମ ମେଲାଣି ଦେଉଛନ୍ତି, ତେଣୁ ଆଗ୍ରହର ସହ ଅପେକ୍ଷା କରିଛନ୍ତି। ମନରେ ଦୁଃଖ ଥିଲେ ମଧ୍ୟ ମାଙ୍କୁ ମେଲାଣି ଦେଉଛନ୍ତି। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ ଏଇ ଯେଉଁ ରହିଛି ଦୃଶ୍ୟ ରହିଛି, ବଡ଼ ବଡ଼ ତୋରଣମାନ ମଧ୍ୟ ପ୍ରସ୍ତୁତ ହେଇଥିଲା ଏଥର ଗଜଲକ୍ଷ୍ମୀ ପୂଜା ଅବସରରେ ଏବଂ ବିଭିନ୍ନ ଯେଉଁ ପୂଜା ପ୍ରତିଷ୍ଠାନ ମାନେ ଯେଉଁ ତୋରଣ ଠାରୁ ଆରମ୍ଭ କରିକି ଆଲୋକମାଳା ଠାରୁ ବିଭିନ୍ନ ଆଲୋକ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସାଜସଜ୍ଜା ବେଶ ଆକର୍ଷଣୀୟ କରିଥିଲେ। ଏବଂ ଏପଟେ ମଧ୍ୟ ଆଉ ଗୋଟେ ମେଢ଼ ରହିଛି, ଇଏ ପରେ ଭଗବାନପୁର ପରେ ଆପଣଙ୍କର ଆଉ ଗୋଟେ ମେଢ଼ ରହିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ, ସବୁ ମେଢ଼ ଗୁଡ଼ିକ ଅପେକ୍ଷା କରିଛନ୍ତି, ମିଳିତ ଭସାଣିରେ ସେମାନେ ସାମିଲ ହେବେ ଏବଂ ଯେହେତୁ ବିଳମ୍ବ ରହିଛି, ହୁଏତ ଏବେ ଲଞ୍ଚ ବ୍ରେକ୍ ଥିଲା ମଝିରେ, ତେଣୁ ଟିକିଏ ବିଳମ୍ବ ଘଟିଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ସୂଚନା ମିଳିଛି ଆମକୁ ବର୍ତ୍ତମାନ ଯେ ପ୍ରଶାସନ ଟିକେ ଉଦ୍ୟମ ଆରମ୍ଭ କରିଛି କେମିତି ତୁରନ୍ତ ଭସାଣି ସରିବ ଏବଂ ନିର୍ଦ୍ଧାରିତ ସମୟ ଚଳିବ, ହୁଏତ ନିର୍ଦ୍ଧାରିତ ସମୟରେ ବିଳମ୍ବ ହୋଇପାରେ। ଆମେ ଆଉ ଜଣଙ୍କ ପାଖକୁ ଆଲୋଚନା କରିବା ସିଧା।
କ'ଣ କହୁଛନ୍ତି? କିଛି ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଆମେ କ'ଣ କହିବା ଆଜ୍ଞା? ଆଜି ଭସାଣି ଚାଲିଛି, ମାଙ୍କୁ ବିଦାୟ ଦଉଛେ, କ'ଣ କେମିତି ଆପଣ ଭାବୁନାହାନ୍ତି ବିଳମ୍ବ ହବ ବୋଲି?
ଆଜ୍ଞା।
ବିଳମ୍ବ
ନାଇଁ, ବିଳମ୍ବ ପ୍ରତିବର୍ଷ ଏହା ଚାଲେ, ଏ ଭିଡ଼ ରହେ ପ୍ରତିବର୍ଷ। ମୋଟାମୋଟି 3ଟା, 3:30, 4ଟା ଭିତରେ ବାହାରିକି ଯାଆନ୍ତି ଭାରି। ତ ମୋଟାମୋଟି ଠିକ୍ ହବ ଏ ବର୍ଷ, ଆଉ ଟିକେ ଘଣ୍ଟେ 2 ଘଣ୍ଟା ଡେରି ହେଲା ପରିକା ଲାଗୁଛି।
ନିଶ୍ଚିତ ଦେଖନ୍ତୁ, ଯୋଉ ସ୍ଥାନୀୟ ଲୋକ କହୁଥିଲେ ଘଣ୍ଟେ 2 ଘଣ୍ଟା ବିଳମ୍ବ ଘଟିବାର ସମ୍ଭାବନା ରହିଛି, ଯେହେତୁ ଟିକେ ବିଳମ୍ବ ହେଇଛି। ଆପଣ ସିଧାସଳଖ ଦେଖୁଥିବେ କେମିତି ଲୋକମାନଙ୍କର ସ୍ରୋତ ବଢୁଛି ବଜାରକୁ। ବର୍ତ୍ତମାନ ଯେତିକି ଆପଣ ଦେଖିବେ, ଆସ୍ତେ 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 ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଆହୁରି ଲୋକ ସଂଖ୍ୟା ବଢିବେ ନିଶ୍ଚିତ ଭାବରେ। ମଧୁ, ଦେଖନ୍ତୁ କେମିତି ଫ୍ଲୋ ରହିଛି ବଜାରକୁ। ମାଙ୍କୁ ଯୋଉ ବିଦାୟ ଦେଉଛନ୍ତି, ଲୋକମାନଙ୍କର ବାହାର ସବୁ ଲୋକମାନଙ୍କର ଆଗମନ ଆସ୍ତେ ଆସ୍ତେ ଘଟିଲାଣି ଏବଂ ସହର ବର୍ତ୍ତମାନ ପୁରୀ ଉଠିବ ମାଙ୍କ ଏଇ ଯୋଉ ଭସାଣି ଶୋଭାଯାତ୍ରାରେ। ବିଭିନ୍ନ ବାଦ୍ୟ ଯନ୍ତ୍ରରେ ଲୋକମାନେ ମସଗୁଲ ରହିବେ ଏବଂ ସହର ମଧ୍ୟ ପୁରୀ ଉଠିବ ବିଭିନ୍ନ ଅଞ୍ଚଳରୁ, ଯେମିତିକି ସାରା ରାଜ୍ୟ, ରାଜ୍ୟ ବାହାରୁ ମଧ୍ୟ ଏଇ ଯୋଉ ଭସାଣି ଉତ୍ସବ କୁହନ୍ତୁ, ଆପଣ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା କୁହନ୍ତୁ, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଯେ ଖାଲି ଢେଙ୍କାନାଳ ବା ରାଜ୍ୟ ଭିତରେ ସୀମିତ ନାହିଁ, ରାଜ୍ୟ ତଥା ରାଜ୍ୟ ବାହାରର ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ସାମିଲ ହୁଅନ୍ତି ଏହି ପୂଜା ଉତ୍ସବରେ। ଏବଂ ପୂଜା ଉତ୍ସବରେ ଯେଉଁ 10 ଦିନ ଧରି ଚାଲେ, ବେଶ ଧୁମଧାମରେ ପାଳିଥାନ୍ତି ଏବଂ ସନ୍ଧ୍ୟା ପରେ ବିଶେଷ ଭାବରେ ଭିଡ଼ ଜମେ। ଏବଂ ଗତକାଲି ମଧ୍ୟ ରହିଥିଲା, ଯେହେତୁ ଗତକାଲି ଅନ୍ତିମ ଦିବସ ଥିଲା, ରାତିରେ ମଧ୍ୟ ପ୍ରବଳ ଭିଡ଼ ରହିଥିଲା। ଦେଖନ୍ତୁ, ସକାଳ ପରରୁ ଯେଉଁ ଭସାଣି ଉତ୍ସବ ଆରମ୍ଭ ହୋଇଛି, ସକାଳୁ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଯେତିକି ଯେତିକି ସମୟ ଗଡ଼ି ଗଡ଼ି ଚାଲୁଛି, ସେତିକି ସଂଖ୍ୟାରେ ଲୋକଙ୍କର ଭିଡ଼ ଜମୁଛି ଏବଂ ସହରକୁ ଆଗମନ ଘଟୁଛି। ଏବଂ ଆପଣ ଦେଖିବେ ଆସ୍ତେ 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 ସହର ସମ୍ପୂର୍ଣ୍ଣ ଲୋକାରଣ୍ୟ ହେଇଯିବ ଏବଂ ମାଆକୁ ବିଦାୟ ଦେବା ପାଇଁ ଏବଂ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ତେଣୁ ଏଥର ଟିକେ ବହୁତ ଭଲରେ ପାଳିଛନ୍ତି ଲୋକମାନେ ଲକ୍ଷ୍ମୀ ପୂଜା ଉତ୍ସବକୁ ଏବଂ ଏ ଯେଉଁ ଭସାଣି ଉତ୍ସବକୁ କେମିତି ଶାନ୍ତି ଶୃଙ୍ଖଳାର ସହ ଚାଲିବ ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ ଭସାଣି ଉତ୍ସବ, ସମସ୍ତ ଲୋକ ମଧ୍ୟ ଆଗ୍ରହର ସହ ସାମିଲ ହେଇଛନ୍ତି। କିପରି ମାଆଙ୍କୁ ବିଦାୟ ଦେବେ, ତାଙ୍କୁ ମାଆଙ୍କୁ ବିସର୍ଜନ ଦେବେ ଏବଂ ଏଥିରେ ମଧ୍ୟ ସାମିଲ ଅଛନ୍ତି। ଆମେ କିଛି ଆଉ କିଛି ଦର୍ଶକଙ୍କୁ ଯୋଡ଼ିବା, ଆମେ ଶ୍ରଦ୍ଧାଳୁଙ୍କୁ ଯୋଡ଼ିବା ତାଙ୍କ ସାଥିରେ। ଭାଇ, କ'ଣ କହିବେ? ଆପଣ ଅପେକ୍ଷା କରିଛନ୍ତି, 10 ଦିନ ଧରି ମାଆଙ୍କୁ ପୂଜା ଉତ୍ସବ ଚାଲିଥିଲା, ଆଜି ମା ବିଦାୟ ନେଇଯାଉଛନ୍ତି, ପୁଣି ବର୍ଷେ ପରେ ମା ଆସିବେ, ତ କ'ଣ ଆପଣଙ୍କ ମନରେ?
ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ପାଣ୍ଡାମିକ ସିଚୁଏସନ ପରେ ଦୀର୍ଘ 2 ବର୍ଷ ପରେ ଏ ପୂଜା ହେଲା 10 ଦିନ। 10 ଦିନ ପରେ ମା ଆଜି ମେଲାଣି ନେଉଛନ୍ତି ଆଉ ସମସ୍ତେ ଲୋକମାନେ ଦେଖୁଛନ୍ତି। ଢେଙ୍କାନାଳ ବାହାର ଲୋକ ବି ଆସିଛନ୍ତି। ଖୁସି ବାସିରେ ଚାଲିଛି ଆଉ ଶାନ୍ତି ଶୃଙ୍ଖଳା।
ଦେଖନ୍ତୁ, ଏଇ ଯୋଉ ପାଣ୍ଡାମିକ ସିଚୁଏସନ ଗତ 2 ବର୍ଷ ଥିଲା, 2 ବର୍ଷର ଯୋଉ ପାଣ୍ଡାମିକ ସିଚୁଏସନରେ ଲୋକମାନେ ଖୋଲା ଦର୍ଶନ କରିପାରୁନଥିଲେ ମାଆଙ୍କୁ। ତେଣୁ ଯୋଉ ଗଜଲକ୍ଷ୍ମୀ ପୂଜା ମଧ୍ୟ ପ୍ରଭାବିତ ହୋଇଥିଲା ଗତ 2 ବର୍ଷ ଧରି। ଯୋଉ ଅନୁସାରେ ସାଜସଜ୍ଜା କରିବା କଥା କୁହନ୍ତୁ, ଦର୍ଶନ, ଖୋଲା ଦର୍ଶନ ସମ୍ପୂର୍ଣ୍ଣ ପାବନ୍ଦି ରହିଥିଲା। ତେଣୁ ନିଶ୍ଚିତ ଲୋକଙ୍କ ମନରେ ଟିକେ ରହିଥିଲା, ଅବସୋସ ରହିଥିଲା ଯେ ମାଆଙ୍କର ଏଇ ଯୋଉ ପୂଜା ଉତ୍ସବରେ କେମିତି ଭଲରେ ହବ।
ନିହାତି ଭାବରେ ପ୍ରତାପ, 2 ବର୍ଷର ଗୋଟେ ପ୍ରକାର କୋଟା ଆମେ କହିବା ଚଳିତ ବର୍ଷର ପୁରା କରିଛନ୍ତି ଶ୍ରଦ୍ଧାଳୁମାନେ, ଆୟୋଜକମାନେ। ଏବଂ ଆଜି ଯେହେତୁ ମା ମେଲାଣି ନେଉଛନ୍ତି, ସେଥିପାଇଁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି। ଯଦିଓ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ସେଥିରେ ଟିକେ ବିଳମ୍ବ ହୋଇଛି, କିନ୍ତୁ ତଥାପି ବେଶ ସୁରୁଖୁରୁର ସହକାରେ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ସହିତ ମାଙ୍କର ବିଦାୟ କାର୍ଯ୍ୟକ୍ରମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରିବା ସହିତ ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ ମାଙ୍କର ଭସାଣ ଉତ୍ସବର। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।